ଏଠି ଏବେ ଗଡ଼ିଆରେ ମାଛ ଧରା ହେଉଛି। ଜାଲ ପଇଲା, ଟଣାଯିବ। ଏଠି ଆମର ମୟ ମୟ ଠିଆ ହେଇଛି। ମୟ ମୟ କହ, ମୟ ମୟ।
ମୟ ମୟ।
ହୁଁ, କହୁଛୁ ମୟ ମୟ।
ସେ ଯାଆନ୍ତୁ, ଯାଉ ଆଉ ଥରେ ଟଙ୍କା ହେଲା ସେ ଇଏନି। ସେଇ ସିଲିବ କାପଟା ତ ସିଲିବ କଣ୍ଟିଆ ଗୋଟା।
ଭିଡ଼ିଦେ, ଭିଡ଼ିଦେ।
ଏଟା
ହଁ।
ଏଇଟା ଦେ ଜିତୁନ, ଦେ ଏଇଟା ଦେ ଜିତୁନୁ। ସବୁ ବାଡ଼ା ଫାଡ଼ା ମେଲା କରିଦେଲା, ଆମ ହଇରାଣ କଲା ଆମ ଦି ଜଣଙ୍କୁ ଏଠି। ଆଉ ପାଟି ଛାଡ଼ିଲାନି, ହଇରାଣ କଲା।
ସବୁ ଢାଳି ଦିଅ ଏକାଥରେ।
ଖାଲି କ୍ଷୀରରେ ବାଟ ତ।
ହଁ, ସେଇ ମରିଯାଇଛି ବା, ହେଇ ମରିଯାଇଛି।
ଗୋଟେ ପଙ୍ଗାସ ମାରିଛ।
ହଁ, ପଙ୍ଗା ସାନ୍ତା। ହଁ, ସବୁ ତ ଧରିନି, ଆଉ ତ ଛାଡ଼ିବ ଏଠିକି ସବୁ ଏତେ।
ନା ନା।
ଏଇ ଅଛି ପୁରା ଅଛି।
ଆମ ଘର ଆଜି ବିଷ ଦିଆହେଉଛି। ମଶା ମାନେ ଅତ୍ୟଧିକ, ସେଥିପାଇଁ ଆଇସାଙ୍କ ପାପା ବିଷ ଦେଉଛନ୍ତି। ଆଉ ଆଇସା ଇଆଡ଼େ ଖେଳୁଛି। ଘରୁ ସବୁ ଜିନିଷ ବାହିର କଢ଼ା ହେଇଛି। ଆଇସା ମୋତେ ହେଲ୍ପ କରୁଛି ବହୁତ ଘର ଜିନିଷ କାଢ଼ିବା ପାଇଁ। ତାପରେ ବିଷ ଦିଆ ସରିଲା ପରେ ଲୁଗା।
ଏଠି ମାମା ଚଉ ସାରିଲେଣି, ଚଉଟିକି ରଖୁଛନ୍ତି ଆଉ।
ମାଛ କେଳେଇ ସାରିଲେଣି। ଏଟା ବଡ଼ ମାଛ ନା, ମୁଁ କେଳେଇ ପାରୁନାହିଁ, ସେଥିପାଇଁ ତମେ କେଳଉଛ। ଆମ ଗଡ଼ିଆ ଧୋଇଲ। ଫ୍ରେଣ୍ଡମାନଙ୍କୁ ଡାକିଦେ, ଯିଏ ଖାଇବେ ପଳେଇ ଆସିବେ ଆମ ଘରକୁ ଜଲ୍ଦି ଜଲ୍ଦି। ଏ କି ମାଛ? ରୋହି। ରୋହି ମାଛ ଯିଏ ଖାଇବ ଆମ ଘରକୁ ଆସ। ବଡ଼ଟେ। ମୋତେ ଜିଅନ୍ତା ମାଛକୁ ଡର ଲାଗେ। ତ କି ସୁନ୍ଦର ତମେ ସଫା କରିଦେଲ। ମୋତେ ଗୋଟେ ଘଣ୍ଟା ଲାଗିଥାନ୍ତା ତାକୁ ଧରିକି ଖେଳିତେ ନା। କିଛି କହୁନ, ଘଣ୍ଟା ଲାଗିଥାନ୍ତା ନା।
ଏଠି ଚକରା ହେଲା, ଏଠି ଭାତ। ଯାହା ଆସ। ବଢ଼ିଆ ଲାଗୁଛି।
କେରମ ଲାଗୁଛି?
ଖାଇବ ହଁ।
କେରମ ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି।
କୁଆଡ଼େ ଚାଲିଲ?
ହାତିକି ନେଇପାରିଲାନି। ହେ ମାମା ଠିଆ ହେଇଛନ୍ତି ବୁଲ ଧରି। ଏ ହସ। ଏଠି ଦୀପା ଦେଇ ତାର ବିଛେଇ ପାରୁନାହାନ୍ତି। ଦେଖନ୍ତୁ, ଏତେ ନିମ ପତା।
ଏଇ ଡାଳଟା ଭାଙ୍ଗିଦେବି। ଏତେ ଡେଙ୍ଗା ଲୋକଟା ହେଇକି।
ଏଠି ପିତା ପିତା ଆସିଗଲା, ପିତା ତରକାରୀ, ନିମ ପିତା ତରକାରୀ, କଞ୍ଚା ଲଙ୍କା। ଏଠି ବୋଇତାଳ ଶାଗ ଆଉ ତା ନାଡ଼ି। ବେଲୁ ବସିଛନ୍ତି ଖାଇବେ ବୋଲି। ଏପଟ ଆଇସା ବସିଛି। ପଖାଳ ଇଏ ଆମର ସକାଳୁ ଖାଇବା।
ଆଉ ନଡ଼ିଆ ଚଟଣି ଏଠି ଅଛି। ନଡ଼ିଆ ଚଟଣି ଆମେ ଖିଆ ହେଇନି, ଏଟା ରାତିକା ପାଇଁ ରଖା ହେଲା।